ନିର୍ବାଚନ ପାଇଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଏବେ ପ୍ରସ୍ତୁତ। ତାରିଖ ଘୋଷଣା ହେବା ପରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ କିଏ ହେବ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବିଗତ ଦୁଇଥରର ବିଧାୟକ ପ୍ରଭାତ ବିଶ୍ୱାଳ ଚିଟ୍ଫଣ୍ଡ କେଳେଙ୍କାରୀରେ ଧରାପଡ଼ିବା ପରେ ଏଥର ସେ ବିଜେଡିରୁ ଟିକେଟ୍ ପାଇବେ କି ନାହିଁ ସେ ନେଇ ଜାରି ରହିଛି ସସ୍ପେନ୍ସ। ସେହିପରି କଂଗ୍ରେସରୁ ମାନସ ଚୌଧୁରୀ ଏବଂ ବିଜେପିରୁ ଗତଥରର ପ୍ରାର୍ଥୀ ବରିଷ୍ଠ ନେତା ନୟନ କିଶୋର ମହାନ୍ତି ଟିକେଟ୍ ଦୌଡ଼ରେ ଆଗରେ ଅଛନ୍ତି।
ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀ ନିର୍ବାଚନ ତାରିଖ ଘୋଷଣା ପରେ ଧୀରେ ଧୀରେ ସାରା ନିର୍ବାଚନ ମଣ୍ଡଳୀରେ ଏବେ ରାଜନୈତିକ ଉଷ୍ମତା। ଟିକେଟ୍ କିଏ ପାଇବ, କାହା ଭିତରେ ହେବ ଲଢ଼େଇ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଏହି ନିର୍ବାଚନ ମଣ୍ଡଳୀରେ କଟକ ମହାନଗର ନିଗମର 24ଟି ୱାର୍ଡ, ଚୌଦ୍ୱାର ମ୍ୟୁନିସିପାଲିଟିର 19ଟି ୱାର୍ଡ ଓ 5ଟି ପଞ୍ଚାୟତ ରହିଛି। 2014 ନିର୍ବାଚନରେ ଏଠାକାର ଭୋଟର ସଂଖ୍ୟା ଥିଲା 1,30,331। ପୁରୁଷ ଭୋଟରଙ୍କ ସଂଖ୍ୟା 71,000 ଥିବାବେଳେ ମହିଳା ଭୋଟର ଥିଲେ 59,163। ତେବେ ଗତ ନିର୍ବାଚନରେ ଦ୍ୱିତୀୟ ଥର ପାଇଁ ବାଜିମାତ କରିଥିଲେ ବିଜେଡି ପ୍ରାର୍ଥୀ ପ୍ରଭାତ ରଞ୍ଜନ ବିଶ୍ୱାଳ। ପ୍ରଭାତ ପାଖାପାଖି 40,000 ଭୋଟ ବ୍ୟବଧାନରେ ଜିତିଥିଲେ। 70,880 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସୁରେଶ ମହାପାତ୍ର 30,000ରୁ ଅଧିକ ଭୋଟ ପାଇଥିଲେ। ସେହିପରି 24,651 ଖଣ୍ଡ ଭୋଟ ପାଇ ବିଜେପିର ନୟନ କିଶୋର ମହାନ୍ତି ଥିଲେ ତୃତୀୟ ସ୍ଥାନରେ। 2009ରୁ ଏଠାରେ ବିଧାୟକ ଭାବେ ରହିଆସିଥିବା ପ୍ରଭାତ ବିଶ୍ୱାଳଙ୍କୁ ଏଥର ବିଜେଡି ପ୍ରାର୍ଥୀ କରିବ କି ନାହିଁ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନି। କାରଣ ଚିଟଫଣ୍ଡ କଳଙ୍କ ଲାଗିଛି ପ୍ରଭାତଙ୍କ ଉପରେ।
ଏଥର ପ୍ରଭାତ ଟଳି ପଡ଼ିବ।
ସିବିଆଇ ଜାଲରେ ଫସି ସେ ଗିରଫ ହୋଇ ଜେଲ୍ ଯିବା ପରେ ଆସିଛନ୍ତି ଜାମିନରେ। ତେବେ ସେ ବିଧାୟକ ଥିବାବେଳେ ଅନେକ ଉନ୍ନତିମୂଳକ କାମ କରିଛନ୍ତି, ଯାହାକି ଲୋକେ ଜାଣନ୍ତି ବୋଲି କହିଛନ୍ତି ବିଧାୟକ ପ୍ରଭାତ ବିଶ୍ୱାଳ। ତେବେ ଦଳ ଟିକେଟ ଦେଉ କି ନ ଦେଉ, ସେ ଦଳ ପାଇଁ କାମ କରୁଛନ୍ତି, କରିବେ। ଦଳ ଯାହା ନିଷ୍ପତ୍ତି ନେବ ତାହା ଠିକ୍ ହେବ ବୋଲି ସେ କହିଛନ୍ତି।
ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଆମ ଦଳର ସଭାପତିଙ୍କର। ଯାହା ନିଷ୍ପତ୍ତି ଯେତେବେଳେ ଯେଉଁ ସମୟରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେ ନିଷ୍ପତ୍ତିରେ କାର୍ଯ୍ୟକ୍ରମ ଚାଲିଛି। ଯାହା ବି ନେବେ ନିଶ୍ଚିନ୍ତ ଭାବରେ ମୋର ବିଶ୍ୱାସ, ଆମେ ଜନସାଧାରଣଙ୍କ କାର୍ଯ୍ୟକ୍ରମ କରୁଛୁ, ଜନସାଧାରଣ ଜାଣିଛନ୍ତି।
ତେବେ ଏଥର ଚୌଦ୍ୱାର କଟକ ଆସନରୁ ସୁରେଶ ମହାପାତ୍ରଙ୍କ ବଦଳରେ ନୂଆ ପ୍ରାର୍ଥୀ ଦେବାକୁ କଂଗ୍ରେସ ପ୍ରୟାସ କରୁଛି। କାରଣ ସୁରେଶ ଏଥର ନିର୍ବାଚନ ଲଢ଼ି ନପାରନ୍ତି ବୋଲି ଆଗରୁ କହିସାରିଛନ୍ତି। ତେଣୁ କଂଗ୍ରେସ ଟିକଟ ଦୌଡ଼ରେ ଆଗରେ ଅଛନ୍ତି ମାନସ ଚୌଧୁରୀ। ବିଗତ କିଛି ବର୍ଷ ଧରି ସଂଗଠନକୁ ସଜାଡ଼ିବାରେ ପ୍ରୟାସ କରିଛନ୍ତି ସେ। ସେହିପରି ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ବି ଅଛନ୍ତି ରେସ୍ରେ। ତେବେ ଏମାନଙ୍କ ଭିତରେ ଆଉ ଜଣେ ବି କଂଗ୍ରେସ ଟିକଟ ପାଇଁ ଆଶାୟୀ ଅଛନ୍ତି। ସେ ହେଉଛନ୍ତି ରାଜସ୍ଥାନ କ୍ୟାଡରର ପୂର୍ବତନ ଆଇଏଏସ୍ ଜଗଦୀଶ ମହାନ୍ତି। କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବାକୁ ସେ ଆଶାୟୀ ଅଛନ୍ତି। ଏମିତିକି ସଂଗଠନ କରିବା ସହ ନିର୍ବାଚନ ମଣ୍ଡଳୀରେ ବି ବୁଲାବୁଲି ଆରମ୍ଭ କରିଦେଇଛନ୍ତି।
ରାଜନୀତି କ୍ଷେତ୍ରରେ ଯେତେବେଳେ ପ୍ରବେଶ କଲି, ଯଦି ଦଳ ଚାହିଁବ କୌଣସି ବିଧାନସଭାରୁ କିମ୍ବା କେଉଁଠୁ ଲଢ଼ିବା ପାଇଁ ତ ଲଢ଼ିବି, କିମ୍ବା ଯଦି ସଂଗଠନ କାର୍ଯ୍ୟ କରିବାକୁ କହିବ ତାକୁ କରିବି। ଯେକୌଣସି ଉପାୟରେ ଦଳର ହିତରେ ଯାହା କରିବାକୁ ପଡ଼ିବ ମୁଁ କରିବି।
ସେହିପରି ବିଜେପି ଟିକେଟ ପାଇଁ ଏକାଧିକ ଆଶାୟୀଙ୍କ ନାଁ ଶୁଣିବାକୁ ମିଳୁଛି। ଦୌଡ଼ରେ ଆଗରେ ଅଛନ୍ତି ଗତଥରର ପ୍ରାର୍ଥୀ ନୟନ କିଶୋର ମହାନ୍ତି। ନୟନ କହିଛନ୍ତି କି ଏଥର ପ୍ରଭାତଙ୍କ ଗଡ଼ ଭୁଶୁଡ଼ିବ। ତେବେ ନୟନଙ୍କ ସହ ବିଜେପିର ବରିଷ୍ଠ ନେତା ବିନୋଦ ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବିଜେପି ଯୁବ ମୋର୍ଚ୍ଚାର ନେତା ସିକନ୍ଦର ଅଲି ବି ଆଶାୟୀ ଲିଷ୍ଟରେ ଅଛନ୍ତି।
ସ୍ଥାନୀୟ ବିଧାୟକ କେଉଁଠୁ କ'ଣ ଅର୍ଥ ଆଣନ୍ତି ଏବଂ ବାଣ୍ଟନ୍ତି ସେ ଭଗବାନଙ୍କୁ ଜଣା। ଏବଂ ଏ କଥାକୁ ଲୋକ ବର୍ତ୍ତମାନ ଗ୍ରହଣ କରୁଛନ୍ତି ଆମ କଥା, କାରଣ ଲୋକ ଦେଖିଲେ ଚିଟ୍ ଫଣ୍ଡରେ ନିଜେ ସଂଶ୍ଳିଷ୍ଟ ହେଲେ ଧୀରେ ଧୀରେ ତାଙ୍କ ମୁଖା ଖୋଲୁଛି, ବିଭିନ୍ନ ଯେଉଁ ତାଙ୍କ ବ୍ୟବସାୟିକ ସାମ୍ରାଜ୍ୟ ଅଛି ସେ ବିଷୟରେ ମଧ୍ୟ ଲୋକ ଜାଣୁଛନ୍ତି।
ସେପଟେ ଚିଟ୍ଫଣ୍ଡ ପ୍ରସଙ୍ଗକୁ ନିର୍ବାଚନ ମୁଦ୍ଦା କରି ବିରୋଧୀ ସ୍ଥାନୀୟ ବିଧାୟକ ତଥା ବିଜେଡିକୁ ଟାର୍ଗେଟ କରି ଏହି ବିଧାନସଭା ଆସନକୁ ହାତେଇବା ପାଇଁ ଚେଷ୍ଟା କରିବେ। ତେବେ ଲୋକ ସମ୍ପର୍କକୁ ଆଧାର କରି ବର୍ତ୍ତମାନର ବିଧାୟକ ପ୍ରଭାତ ବିଶ୍ୱାଳ ବିଜେଡିରୁ ପୁଣି ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି। ଏହାରି ଭିତରେ ସମସ୍ତଙ୍କ ନଜର ରହିଛି କେଉଁ ଦଳର କେଉଁ ପ୍ରାର୍ଥୀ ମଇଦାନକୁ ଓହ୍ଲାଉଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।